ଛାଡ଼ପତ୍ର ମାମଲାରେ କୋର୍ଟରେ ହାଜର ହେବାକୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ହେଇଛି। ସ୍ୱାମୀ ସାଂସଦ ଅନୁଭବ ମହାନ୍ତିଙ୍କ ପକ୍ଷରୁ ହୋଇଥିବା ଛାଡ଼ପତ୍ର ମାମଲାକୁ ଗ୍ରହଣ କରି ଆସନ୍ତା ଡିସେମ୍ବର 10ରେ ହାଜର ହେବାକୁ ପତ୍ନୀ ବର୍ଷାଙ୍କୁ ନୋଟିସ୍ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ପଟିଆଲା ହାଉସ୍ କୋର୍ଟରେ ପୂର୍ବରୁ ଆବେଦନ କରିଛନ୍ତି ଅନୁଭବ। ଅନ୍ୟପଟେ ପଟିଆଲା ହାଉସ୍ କୋର୍ଟରେ ଥିବା ଛାଡ଼ପତ୍ର ମାମଲା କଟକ ସ୍ଥାନାନ୍ତର ପାଇଁ ଗତ ସେପ୍ଟେମ୍ବର 16ରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାଛଡ଼ା ପତ୍ନୀ ବର୍ଷା ପୂର୍ବରୁ କଟକ ନିମ୍ନ ଅଦାଲତରେ ମଧ୍ୟ ଦୁଇଟି ମାମଲା କରିଛନ୍ତି। ସ୍ୱାମୀ ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସାର ସାଂଘାତିକ ଅଭିଯୋଗ ସାଙ୍ଗକୁ କ୍ଷତି ଭରଣା ଲାଗି କଟକ ଏସ୍ଡିଜେଏମ୍ କୋର୍ଟରେ ଗୋଟିଏ ଏବଂ ବୈବାହିକ ଜୀବନ ପୁନଃସ୍ଥାପିତ କରିବା ଲାଗି ପରିବାର ଅଦାଲତରେ ଅନ୍ୟ ଗୋଟିଏ ମାମଲା ରୁଜୁ କରିଛନ୍ତି। ତେବେ ପଟିଆଲା ହାଉସ୍ କୋର୍ଟଙ୍କ ନୋଟିସ୍ ପରେ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ऑनरेबल फैमिली कोर्ट ने वर्षा प्रियदर्शी जी को अनुभव मोहंती जी की पिटीशन पर नोटिस इशू किया है और 10 दिसंबर की डेट लगाई है। जो नेक्स्ट डेट ऑफ हियरिंग है जिसमें उनको बुलाया गया है वो 10th of December है। हमने ऑनरेबल कोर्ट को जो फैक्चुअल पोजीशन थी इस केस की, उस फैक्चुअल पोजीशन के बारे में बताया और ऑनरेबल कोर्ट को बताया कि मैरिज कंज्यूमेट नहीं हुई है और साथ ही साथ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଜାଣିବାକୁ ଚାହିଁବି ଯେ ବର୍ଷାଙ୍କୁ ତ ନୋଟିସ୍ ହୋଇ ସାରିଛି, ତ ଏନେଇ ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ବା ତାଙ୍କ ଓକିଲଙ୍କର କୌଣସି ପ୍ରତିକ୍ରିୟା ରହୁଛି କି ଡିସେମ୍ବର 10ରେ ହାଜର ହେବେ ନା ନାହିଁ?
ଦେଖନ୍ତୁ, ଆମେ ଯାହା ଆଜି ବର୍ଷାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କର ଓକିଲ ଯିଏକି ଏଠି ଥିଲେ ପିକେ ରଥ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ସମ୍ଭବ ରହିପାରିନି। କିନ୍ତୁ ତାଙ୍କର ଯେଉଁ ଦିଲ୍ଲୀରେ ଯେଉଁ ଓକିଲ ରହିଛନ୍ତି, ଯିଏକି ଯେଉଁ ସୁପ୍ରିମକୋର୍ଟରେ ମାମଲା ରହିଛି, ସେ ଓକିଲଙ୍କ ସହିତ କଥା ହେଉଥିଲେ ଏବଂ ସେ ସୁପ୍ରିମକୋର୍ଟ ମାମଲା ପ୍ରସଙ୍ଗରେ କହିଥିଲେ ଏବଂ ଯେହେତୁ ବର୍ତ୍ତମାନ ବର୍ଷାଙ୍କୁ ନୋଟିସ୍ କରାଯାଇଛି, ନିଶ୍ଚିତ ଭାବରେ ତାଙ୍କ ଓକିଲଙ୍କ ଜରିଆରେ ସେ ହାଜର ହେବେ। ଏବଂ ଯେହେତୁ ଆମେ କହୁଥିଲେ ଯେ ପୂର୍ବରୁ ମଧ୍ୟ ବର୍ଷାଙ୍କ ପକ୍ଷରୁ ଯେ ମାମଲାକୁ କିଭଳି ଭାବରେ କଟକ ଫ୍ୟାମିଲି ଅଦାଲତକୁ ସ୍ଥାନାନ୍ତର କରାଯିବ ସେ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ସୁପ୍ରିମକୋର୍ଟରେ ଯେହେତୁ ମାମଲା ବର୍ତ୍ତମାନ ସୁଦ୍ଧା ଲିଷ୍ଟିଂ ହୋଇପାରିନାହିଁ, ବିଚାର କରାଯାଇ ନାହିଁ ବା ତା ଉପରେ କୌଣସି ନିର୍ଦ୍ଦେଶ ଜାରି ହୋଇନାହିଁ, ତେଣୁ ସେମାନଙ୍କ ପକ୍ଷରୁ ଚେଷ୍ଟା କରାଯାଉଛି କିଭଳି ଭାବେ ତାକୁ ମେନସନ୍ କରି ଯଥାଶୀଘ୍ର ତାକୁ ତ୍ୱରିତ ବିଚାର କରାଯିବ ଏବଂ ତାକୁ ତୁରନ୍ତ ସେ ଉପରେ ବିଚାର କରି ମାମଲାକୁ ସ୍ଥାନାନ୍ତର ପାଇଁ କରାଯିବ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେହେତୁ 30 ହଜାରୀ ପଟିଆଲା ହାଉସ୍ କୋର୍ଟରେ ଏ ପ୍ରକାର ନୋଟିସ୍ କରାଯାଇଛି, ତେଣୁ ଆଗାମୀ 10 ତାରିଖରେ ହୁଏତ ବର୍ଷା ହାଜର ହେବେ ଏବଂ ସେଠି ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିବେ ଯେ ଯେହେତୁ ଆମେ ସୁପ୍ରିମକୋର୍ଟ ଯାଇଛୁ ଏବଂ ଆମେ ମାମଲାକୁ ସ୍ଥାନାନ୍ତର କରିବାକୁ ଚାହୁଁଛୁ, ତେଣୁ ସୁପ୍ରିମକୋର୍ଟରେ ଯେ ପର୍ଯ୍ୟନ୍ତ ଆଦେଶ ନ ଆସିଛି ବା ତା ଉପରେ କିଛି ନିର୍ଣ୍ଣାୟକ ଭୂମିକା ନ ନିଆହେଇଛି, ସେ ପର୍ଯ୍ୟନ୍ତ ଏ ମାମଲାର ଶୁଣାଣି କରା ନଯାଉ। ତେଣୁ ଏଭଳି ଗୋଟେ କଥା ସାମ୍ନାକୁ ଆସିବାର ସମ୍ଭାବନା ଅଛି, ଯଦିଓ ତାଙ୍କ ଓକିଲ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ଯଦି ଦେଖିବା ଅନ୍ୟପଟେ ଯେହେତୁ ସୁପ୍ରିମକୋର୍ଟଙ୍କ କତିରେ ରହିଛି, ତେଣୁ ମାମଲା ନିଶ୍ଚିତ ଭାବରେ କୋର୍ଟକୁ ଯେତେବେଳେ ଦୃଷ୍ଟି ଆକର୍ଷଣ କରାଯିବ, କୋର୍ଟ ୟା ଉପରେ ନିଶ୍ଚିତ ଭାବରେ ଗୁରୁତର ସହିତ ଶୁଣାଣି କରିବେ ଏବଂ ହୁଏତ ଆବଶ୍ୟକ ପଡ଼ିଲେ ସେ ମାମଲାର ଆଉ ଅଧିକା ଅଗ୍ରଗତି ନ କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବେ। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ଷାଙ୍କ ପକ୍ଷରୁ ଅନ୍ୟ ଯେଉଁ ଦୁଇଟି ମାମଲା ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ଶୁଣାଣି କରାଯିବ। ତେବେ ସେ ମାମଲା ସହିତ ୟାର କୌଣସି ବିଶେଷ ସମ୍ପର୍କ ନାହିଁ, କାରଣ ଦେଖନ୍ତୁ ଇଏ ଗୋଟେ ଭିନ୍ନ ମାମଲା। ଗୋଟେ ଜାଗାରେ ସେ କହୁଛନ୍ତି ଯେ ମୋତେ ଛାଡ଼ପତ୍ର ଦିଆଯାଉ ବୋଲି ଅନୁଭବ କହୁଛନ୍ତି ଏବଂ ଏପଟେ ବର୍ଷା ମଧ୍ୟ ଯେଉଁ ଦୁଇଟି ମାମଲା କରିଛନ୍ତି ସେଥିରେ ଆପଣ ଯେମିତି କହୁଥିଲେ, ଗୋଟାକରେ ସେ କହୁଛନ୍ତି ଯେ ମୋତେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ତେଣୁ ସେ ଅନୁସାରେ ମୋତେ କ୍ଷତିପୂରଣ ବା କ୍ଷତି ଭରଣା କରାଯାଉ। ତେଣୁ ସେଥିଲାଗି ସେ 15 କୋଟି ଟଙ୍କାର କ୍ଷତିଭରଣା ଚାହିଁଛନ୍ତି ଏବଂ ଅନୁରୂପ ଭାବରେ ଆଉ ଗୋଟେ କଟକ ଫ୍ୟାମିଲି ଅଦାଲତରେ ମାମଲା କରିଛନ୍ତି, ଯେଉଁଥିରେ ସେ କହୁଛନ୍ତି ଯେ ମୁଁ ଅନୁଭବ ମହାନ୍ତିଙ୍କ ପତ୍ନୀ ହେଇ ବଞ୍ଚିବାକୁ ଚାହେଁ ଏବଂ ସିଏ ହିଁ ମୋର ପରିଚୟ, ତେଣୁ ଅନୁଭବ ମହାନ୍ତିଙ୍କୁ ଡାଇରେକ୍ସନ୍ ହଉ, କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଯେ ସେ ମୋତେ ପତ୍ନୀ ଭାବରେ ଗ୍ରହଣ କରି ମୋର ବୈବାହିକ ଜୀବନକୁ ପୁନଃ ଅବସ୍ଥାପିତ କରନ୍ତୁ। କାରଣ ଦେଖନ୍ତୁ, ଅନୁଭବ ଯେତେବେଳେ ପିଟିସନ୍ ଦାଖଲ କରିଥିଲେ ଯେଉଁ ରହିଛି ପଟିଆଲା ହାଉସ୍ କୋର୍ଟରେ, ସେ ସେଥିରେ ଦର୍ଶାଇଛନ୍ତି ଯେ ମୋତେ ବର୍ଷା ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଛନ୍ତି ଏବଂ ସବୁଠୁ ବଡ଼ କଥା ତାଙ୍କ ଓକିଲ ଯେମିତି ଆଜି ପ୍ରତିକ୍ରିୟା ଦେଉଥିଲେ ଯେ ମ୍ୟାରେଜ୍ କନଜ୍ୟୁମେଟ୍ ନେଇ ହୁଏ, ତାର ଅର୍ଥ ହେଉଛି ଯେ ତାଙ୍କର ମ୍ୟାରେଜ୍ ଯେଉଁ ବୈବାହିକ ଜୀବନ ବା ଯେଉଁ ପତି ପତ୍ନୀ ଭାବରେ ସେମାନେ ସମୟ କାଟି ନାହାନ୍ତି ଏବଂ 7 ବର୍ଷ ଭିତରେ ଉଭୟ ପରସ୍ପରକୁ ସେଭଳି ଭାବରେ ଅନୁଭବଙ୍କ କହିବା କଥା ବର୍ଷା ସେ ପ୍ରକାର ସୁଯୋଗ ଦେଇନାହାନ୍ତି ଏବଂ ପରିବାର କିଭଳି ଆଗକୁ ବଢ଼ିବ ସେ ନେଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ଏବଂ ଅସହଯୋଗ କରିଛନ୍ତି।
କିନ୍ତୁ ଗୌତମ, ଏଇ ପଟିଆଲା ହାଉସ୍ କୋର୍ଟର ମାମଲା କଥା ଯଦି କହିବା, ଏ ମାମଲାକୁ କଟକ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଛନ୍ତି।
ଅନ୍ୟପଟେ
କୋଉଠି ନା କୋଉଠି ଇଏ ପ୍ରଭାବିତ କରିପାରେ କି ଆଗକୁ ଯଦି ସେଭଳି କୌଣସି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯଦି ନିର୍ଦ୍ଦେଶ ଦିଅନ୍ତି ମାମଲାକୁ ସ୍ଥାନାନ୍ତର କରାଯିବ, ତେବେ ଯେଉଁ ରହିଛି ପଟିଆଲା ହାଉସ୍ କୋର୍ଟରେ ମାମଲାର ଆଉ ଶୁଣାଣି କରାଯିବ ନାହିଁ ଏବଂ ସମ୍ପୂର୍ଣ୍ଣ ମାମଲା ସ୍ଥାନାନ୍ତର ହୋଇଯିବ କଟକ ଫ୍ୟାମିଲି ଅଦାଲତକୁ ଏବଂ କଟକରେ ତାଙ୍କର ବର୍ଷା ଏବଂ ଅନୁଭବ ତାଙ୍କର ଉଭୟ ପକ୍ଷରେ, ଅନୁଭବଙ୍କ ପକ୍ଷରୁ ସେ ଯେଉଁ ମାମଲା କରାଯାଇଛି ତା କଟକ ଫ୍ୟାମିଲି ଅଦାଲତରେ ଶୁଣାଣି କରାଯିବ ଏବଂ ସେଥିରେ ବର୍ଷା ତାଙ୍କର ଯାହା ପକ୍ଷ ରଖିବା କଥା ରଖିବେ ଏବଂ କୋର୍ଟ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପକ୍ଷଙ୍କୁ ଶୁଣିଲା ପରେ ଯାହା ତାର ପ୍ରକ୍ରିୟା ରହିଛି, ଯେମିତି କାଉନସେଲିଂ କରାଯିବ, କିଭଳି ଭାବରେ ଉଭୟ ତାଙ୍କ ଭିତରେ ଯଦି ପୁଣି ସହମତି ଭିତରେ ପୁଣି ପୁନର୍ବାର ତାଙ୍କର ବୈବାହିକ ଜୀବନକୁ ଆରମ୍ଭ କରିପାରନ୍ତି, ସେ ପ୍ରକାର ଗୋଟେ ପ୍ରଚେଷ୍ଟା କରାଯିବ ଏବଂ ଫ୍ୟାମିଲି କୋର୍ଟର ଆଇନ।
ଆଇନ ଅନୁସାରେ ସେ ବ୍ୟବସ୍ଥା ମଧ୍ୟ ରହିଛି। କାଉନସିଲର ନିଯୁକ୍ତ ହେବେ, ଯେଉଁ ଯିଏକି ଉଭୟଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ଏଇ ଯେଉଁ ସମାଧାନ କରାଯାଇପାରିବ, ଦୁଇ ଜଣଙ୍କ ସହମତିରେ ଦୁଇ ଜଣ ଯାକ କିଭଳି ମ୍ୟାରେଜ୍ କନଜ୍ୟୁମେଟ୍ ହୋଇପାରିବ, ସେଥିଲାଗି ପ୍ରକ୍ରିୟା କରାଯିବ। ଏବଂ ଯଦି ତାପରେ ନ ହୁଏ, ତାପରେ ହୁଏତ କୋର୍ଟ ତାଙ୍କର ଯେଉଁ ସାକ୍ଷ୍ୟ ପ୍ରମାଣ ରହିଛି, କିଏ କେଉଁ ପ୍ରକାର ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ଆଧାର କ'ଣ ରହିଛି, ଅଭିଯୋଗର ପ୍ରମାଣ କ'ଣ ରହିଛି, ସେସବୁ ତଥ୍ୟକୁ ଅନୁସନ୍ଧାନ କଲା ପରେ ଯଦି ଆଇନ ଅନୁଯାୟୀ ଉପଯୁକ୍ତ ତାଙ୍କର ଛାଡ଼ପତ୍ର କରିବାର ବ୍ୟବସ୍ଥା ଥାଏ, ତାହେଲେ ନିଶ୍ଚିତ ଭାବରେ କୋର୍ଟ ସେ ଅନୁସାରେ ନିଷ୍ପତ୍ତି ନେବେ। କିନ୍ତୁ ଯଦି ଯେଉଁ କଥା ଆପଣ ଜାଣିବାକୁ ଚାହୁଁଥିଲେ, ଯେହେତୁ ସୁପ୍ରିମକୋର୍ଟ ମାମଲା ଯାଇଛି, ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଇପାରେ ଆସନ୍ତା 10 ତାରିଖରେ ବର୍ଷା ତାଙ୍କ ଓକିଲଙ୍କ ଜରିଆରେ ଯଦି ହାଜର ହୁଅନ୍ତି ଏବଂ ଯାହା ମୁଁ କହୁଥିଲି ସେ ତାଙ୍କର ପକ୍ଷ ରଖନ୍ତି, ତାହେଲେ ନିଶ୍ଚିତରେ ଯେଉଁ ପଟିଆଲା ହାଉସ୍ କୋର୍ଟ ହୁଏତ ଅପେକ୍ଷା କରିବେ। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଉପର କୋର୍ଟରେ ମାମଲା ଯାଇଛି ଏବଂ ଏ ମାମଲା ଆଉ ଏଠି ଶୁଣାଣି କରିବାର କିଛି ଆବଶ୍ୟକତା ନାହିଁ, କାରଣ ମାମଲା ଯଦି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତି ହୁଏତ ସ୍ଥାନାନ୍ତର ମଧ୍ୟ କଟକ ହେଇପାରେ। ତେଣୁ ପଟିଆଲା ହାଉସ୍ କୋର୍ଟ ହୁଏତ ନିଶ୍ଚିତ ଭାବରେ ସେ ମାମଲାକୁ ଆଉ ଶୁଣାଣିକୁ ଅଗ୍ରଗତି କରିବେ ନାହିଁ ବୋଲି ଅନୁମାନ କରାଯାଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ଆସନ୍ତା 10 ତାରିଖ ଦିନ ବର୍ଷା ଆପିୟର କରୁଛନ୍ତି ନା ନାହିଁ ତାଙ୍କ ଓକିଲଙ୍କ ଜରିଆରେ।
ଯେହେତୁ ସୁପ୍ରିମକୋର୍ଟରେ ମାମଲା ବର୍ତ୍ତମାନ ଯାଇଛି, ତେଣୁ ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି ବା ଗୁରୁତ୍ୱ ବହନ କରୁଛି ସୁପ୍ରିମକୋର୍ଟର ମାମଲା।
ଆପିୟର କରୁଛନ୍ତି, ସେ ନିଜର କ'ଣ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।